ପିଲାମାନେ ଦେଖ, ବର୍ତ୍ତମାନ ଆମେ ଦେଖିବା ଋଣାଙ୍କରୁ ସଂଖ୍ୟା କେମିତି ନିର୍ଣ୍ଣୟ କରୁଛେ। ଆମେ ସଂଖ୍ୟାକୁ ଋଣାଙ୍କ ନିର୍ଣ୍ଣୟ କରିବା ଜାଣିଲେ। ବର୍ତ୍ତମାନ ଦେଖ, ଋଣାଙ୍କରୁ ସଂଖ୍ୟା କେମିତି ବାହାର କରିବା। ତ ଏଠି ଗୋଟେ ସଂଖ୍ୟା ମୁଁ ଲେଖିଛି ଏଠି 2321। ଏଇ ସଂଖ୍ୟାର ତିନିଟା ଅଙ୍କ ଉପରେ ଋଣାଙ୍କ ରହିଛି, ଋଣାଙ୍କ ଚିହ୍ନ ବାର ଚିହ୍ନ ଦିଆହେଇଛି, ଅର୍ଥାତ୍ 3, 2, 1 ଏ ତିନିଟି ଯାକ ଋଣାଙ୍କ ଅଟନ୍ତି। ତେଣୁ ଏମାନଙ୍କୁ ଯେତେବେଳେ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା, ତାହେଲେ କ'ଣ କରିବା ନା, ସେଇଠି ଯେମିତି ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କଲାବେଳେ ପରମିତ୍ରକୁ ଲେଖୁଥିଲେ, ଏଇଠି ମଧ୍ୟ ଯେଉଁ ସଂଖ୍ୟାର ଋଣାଙ୍କ ଅଛି ତାର ପରମ ମିତ୍ରକୁ ଏଇଠି ଲେଖିବା। ତ ଦେଖ, 1 ଅଛି, ଏକକ ଅଙ୍କ ଏକକ ସ୍ଥାନରୁ ଆମେ ବାହାର କରିବା। ଏକକ ଅଙ୍କ 1 ଅଛି, 1ର ପରମ ମିତ୍ର 9। ପ୍ରଥମେ ଲେଖିଲେ 1ର ପରମିତ୍ର 9 ଆସିଲା। ତାପରେ କ'ଣ କରିବା? ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ 2 ଅଛି, 2ର ପରମ ମିତ୍ର ହେଉଛି 8। ତ ମନେ ରଖ, ଯଦି ଯେଉଁ ଅଙ୍କର ଋଣାଙ୍କ ବାହାରିଛି ତାର ପୂର୍ବ ସ୍ଥାନଟି, ମାନେ ତାର ବାମ ପଟର ସ୍ଥାନଟି ଯେତେବେଳେ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରୁଛେ, ସେତେବେଳେ 1 କମେଇବା। ଅର୍ଥାତ୍ 2ର ପରମିତ୍ର ହେଉଛି 8, 8ରୁ 1 କମେଇକି ଲେଖିବ। 8ରୁ 1 କମେଇଲେ 7। ବୁଝିପାରିଲ? ପୁଣି ସେମିତି 2ର ପରମିତ୍ର ଯଦି ବାହାରିଛି, ଯେତେବେଳେ 3 ଉପରେ ଋଣାଙ୍କ ଅଛି, 3ର ପରମିତ୍ର ବାହାର କଲାବେଳେ ସେଥିରୁ ପୁଣି 1 କମେଇ ଲେଖିବା। 3ର ପରମିତ୍ର କେତେ? 7। 7ରୁ 1 କମେଇଲେ 6। ତାପରେ ଯଦି ଏଠି 3ରୁ 1 କମ, ମାନେ ପରମିତ୍ରରୁ 1 କମେଇ 6 ଲେଖିଲେ, ପୁଣି 2ରୁ ଆମେ କ'ଣ କରିବା? 1 କମେଇବା। କାହିଁକି? ଯେହେତୁ 3ର ପରମିତ୍ରକୁ ବାହାର କରାହେଇଛି, ଋଣାଙ୍କ ବାହାର କରାହେଇଛି, ତେଣୁ ତା'ର ବାମ ପଟ ସଂଖ୍ୟା ଯେଉଁ 2 ଅଛି ସେଇଠି ସେଥିରୁ 1 କମେଇବା। 2ରୁ 1 କମେଇଲେ 1 ବୋଲି ଲେଖିବା ଏଠି। ଅର୍ଥାତ୍ ଏଇ ଯେଉଁ ଋଣାଙ୍କର ସଂଖ୍ୟା ନିର୍ଣ୍ଣୟ ହେଲା, ସଂଖ୍ୟାଟି ହେଲା କେତେ? 1679। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ଏଠି ଆମେ ଦେଖିବା, 4143। ଏଥିରେ ଋଣାଙ୍କ ଦିଆଯାଇଛି କେଉଁ କେଉଁ ସଂଖ୍ୟାରେ? 4ରେ ଦିଆଯାଇଛି, ଋଣାଙ୍କ ଦିଆଯାଇଛି ଏଠି 1ରେ ଆଉ 3ରେ। ବୁଝିପାରିଲ? 1 ଆଉ 3ରେ ଯେତେବେଳେ ଋଣାଙ୍କ ଦିଆଯାଇଛି, ଏଇଥିରୁ ସଂଖ୍ୟା କେମିତି ନିର୍ଣ୍ଣୟ କରିବା? ଦେଖ, ପୁଣି ସେଇ ପ୍ରୋସେସ୍, ଯେଉଁ ପ୍ରଣାଳୀ ଆମେ ପୂର୍ବ ଗଣିତରେ ଦେଖେଇଲେ, ସେଇ ପ୍ରଣାଳୀ ଏଇଠି ମଧ୍ୟ ପ୍ରୟୋଗ କରିବା। ଦେଖ, 3ର ପରମ ମିତ୍ର କେତେ ଅଛି? 3ର ପରମ ମିତ୍ର ଅଛି 7। 3ର ପରମ ମିତ୍ର 7 ଏଇଠି ଲେଖିଲେ। ତାପରେ 7 କ'ଣ କରିବା? 4ର ଯେତେବେଳେ 3ର ପରମିତ୍ର ବାହାରିଛି, 4ରୁ 1 କମେଇବା। 4 ଉପରେ ଋଣାଙ୍କ ନାହିଁ, ବାର ଚିହ୍ନ ନାହିଁ, ତେଣୁ ଏଇଟାରୁ ପରମିତ୍ର ଲେଖିବାନି, ଏଇଠି କେବଳ 1 କମେଇବା। 4ରୁ 1 କମେଇକିରି 3 ଲେଖିବା। ଏଇଠି 3 ଲେଖିଲେ। ତାପରେ 2ର 1 ଅଛି, ଏଠି 1 ଉପରେ ଋଣାଙ୍କ ଅଛି, 1ର ପରମିତ୍ରକୁ ଲେଖିବା। 1ର ପରମିତ୍ର କେତେ? 9। 9 ବୋଲି ଏଠି ସିଧାସଳଖ ଲେଖିଦେବା, 1 ଆଉ କମେଇବାନି। କାହିଁକି ନା 4 ଉପରେ ଋଣାଙ୍କ ନଥିଲା, ସେଇଟା ପରମିତ୍ର ବାହାରିନି, ତେଣୁ ଏଇଠି କେବଳ 1ର ପରମିତ୍ର 9କୁ ଏଠି ଲେଖିଦେବା। ତାପରେ ଆସିଲା 4। ଏଠି ଯେ 1ର ପରମିତ୍ର ବାହାରିଛି, ତେଣୁ 4ରୁ 1 କମେଇବା। 4ରୁ 1 କମେଇବା, 3 ବୋଲି ଲେଖିବା। କେତେ ଲେଖିବା? 3। ତାପରେ ଆସିଲା କି ଆଉ ଗୋଟିଏ ସଂଖ୍ୟା ଦେଖିବା, 4215। ଏ ସଂଖ୍ୟାରେ ଦେଖ, 5 ଉପରେ ଆଉ 1 ଉପରେ ଋଣାଙ୍କ ରହିଛି। ବୁଝିହେଲା? ବର୍ତ୍ତମାନ ସେମିତି ଯେଉଁ ସଂଖ୍ୟାରେ ଋଣାଙ୍କ, ଯେଉଁ ଅଙ୍କରେ ଋଣାଙ୍କ ପଡ଼ିଛି, ମାନେ ଋଣାଙ୍କ ଚିହ୍ନ ଅଛି, ସେଇ ଅଙ୍କର ପରମିତ୍ରକୁ ଲେଖିବା। ଦେଖିଲ, ଏଇଠି 5 ଅଛି, 5ର ପରମିତ୍ର କେତେ? 5। 5ର ପରମିତ୍ର ହେଉଛି 5। ତାପରେ ଆସିଲା 1। 1 ଉପରେ ଋଣାଙ୍କ ଅଛି, 1ର ପରମିତ୍ରକୁ ଲେଖି ସେଥିରୁ 1 କମେଇବା। 1ର ପରମିତ୍ର କେତେ? 1ର ପରମିତ୍ର ହେଉଛି 9। 9ରୁ 1 କମେଇଲେ କେତେ ଆସୁଛି? 8। ତାପରେ ଆସିଲା 1ର ପରମିତ୍ର ବାହାରିଛି, ତେଣୁ 2ରୁ ଆମେ 1 କମେଇବା, 2ରୁ 1 କମେଇବା। ଯେହେତୁ ତା'ର ଡାହାଣ ପଟର ସଂଖ୍ୟା ମାନେ ଅଙ୍କର ପରମିତ୍ର ବାହାରିଛି, ତେଣୁ ବାମ ପଟର ଅଙ୍କରୁ 1 କମେଇବା। 2ର 1 କମେଇଲେ କେତେ ଆସିଲା? 1। ତାପରେ 4କୁ 4 ଲେଖିବା। କାହିଁକି 4 ଲେଖିଲେ ନା, ଯେହେତୁ 2ରେ ଋଣାଙ୍କ ଚିହ୍ନ ଦିଆଯାଇ ନାହିଁ, 12 ନ ପଡ଼ିଥିବା ଯୋଗୁଁ ତା'ର ପରମିତ୍ର ବାହାରିନି, ତେଣୁ ଆମେ 4ରୁ ଆଉ 1 କମେଇବା ନାହିଁ। ତ ଗଣିତଟା ଠିକ୍ ଭାବେ ବୁଝିଥିବେ ସମସ୍ତେ। ଏହିପରି ଭାବରେ ଆମେ ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିପାରିବା।